ବିଷ ବଳୟରେ ଅନୁଗୁଳ ସହର, ଜହର ପିଉଛନ୍ତି ସହରବାସୀ। ଏକଥା ଆମେ କହୁନୁ, କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲ କହୁଛି। ପୁରା ଅନୁଗୁଳ ସହରକୁ ପିଇବା ପାଣି ଯୋଗାଉଥିବା ଡେରଜାଙ୍ଗ ଡ୍ୟାମ୍ର ପାଣି ଏବେ ଅତି କଦର୍ଯ୍ୟ। ପାଣିରେ ପଡ଼ିଛି କଳା ଏବଂ ମାଟିଆ ରଙ୍ଗର ବହଳା ଆସ୍ତରଣ।
ଡେରଜାଙ୍ଗ ଡ୍ୟାମ୍ରେ ବହଳ ଆସ୍ତରଣ, ବିଷ ପିଉଛି ଅନୁଗୁଳ ସହର। ଡେରଜାଙ୍ଗ ଡ୍ୟାମ୍ର ପାଣିର ରଙ୍ଗ ବଦଳି ଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ, ବଦଳି ଯାଇଛି ପାଣିର ରଙ୍ଗ। ଆଉ ଏ ପାଣିରେ ସ୍ଥାନୀୟ ଲୋକେ ଗାଧୁଆ ପାଧୁଆ କରନ୍ତି, ଗାଈଗୋରୁ ଏଠାରେ ଶୋଷ ମେଣ୍ଟାନ୍ତି। ଗତ କିଛି ମାସ ହୋଇଗଲା ପାଣିର ରୂପ ରଙ୍ଗ ଦେଖି ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅନୁଗୁଳ ସହରବାସୀ।
ଆମେ ଦେଖିବାକୁ ପାଉଛୁ ଯେ ସମ୍ପୂର୍ଣ୍ଣ ଡ୍ୟାମ୍ ଉପରେ ଗୋଟେ କଳା ଧୂଳିର ଗୋଟେ ଆସ୍ତରଣ ଆସିକି ପଡ଼ୁଛି, ଯାହାଫଳରେ ସେ ପାନୀୟ ଜଳଟା ନଷ୍ଟ ହେଉଛି। ସେ ପାଣି ବର୍ତ୍ତମାନ ଅନୁଗୁଳ ସହରକୁ ସପ୍ଲାଇ ହେଉଛି, ଲୋକମାନେ ସେଇଟା ବ୍ୟବହାର କରୁଛନ୍ତି। ତା ସହିତ ସେ ପାଣି ଯାଇକି ଚାଷ ଜମିରେ ମଧ୍ୟ ଲାଗୁଛି, ଗାଈ ଗୋରୁ ପଶୁ ବିଭିନ୍ନ ପଶୁ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ଯଦି ଏହାକୁ ସରକାର କିମ୍ବା ଜଳ ପ୍ରଦୂଷଣ ବିଭାଗ ଟିକେ ଦୃଷ୍ଟି ନଦିଏ, ତାହେଲେ ଆଗାମୀ ସମୟରେ ଲୋକ ରୋଗଗ୍ରସ୍ତ ସହିତ ସବୁ ପଶୁ ମଧ୍ୟ ରୋଗଗ୍ରସ୍ତ ହେବେ।
ଏବେ ଆମେ ଶୁଣିବା ପାଇଁ ପାଉଛୁ ଯେ ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ସବୁ ସେଇ ମାନେ ୱାଟର ବଡ଼ିଜରେ ରହୁଛନ୍ତି, ଯେଉଁଟାକି ଆମକୁ ସପ୍ଲାଏ ହେଉଛି। ତ ଡେଫିନେଟଲି ସେଥିପାଇଁ ଆମେ ସେଇ ଟକ୍ସିକ୍ ୱାଟର କନଜ୍ୟୁମ୍ କଲା ମାନେ ହିଁ ଆମକୁ ସେଇ ରୋଗ ହିଁ ସମ୍ଭାଳିବା ପାଇଁ ପଡ଼େ। ମାନେ ରୋଗଗ୍ରସ୍ତ ହେଲେ ଲୋକମାନଙ୍କୁ ସେଥିପାଇଁ ବହୁତ ଭୟ ଲାଗୁଛି।
1978 ମସିହାରେ ନିର୍ମିତ ମଧ୍ୟମ ଜଳସେଚନ ପ୍ରକଳ୍ପ ଦୀର୍ଘ ଦଶନ୍ଧି ଧରି ଅନୁଗୁଳ ପୌରପାଳିକାକୁ ପାନୀୟ ଜଳ ଯୋଗାଉଛି। ସହରର ପ୍ରତିଟି ପରିବାର ଏହି ପାଣି ଉପରେ ନିର୍ଭରଶୀଳ। ଖାଲି ସେତିକି ନୁହେଁ, ଆଖପାଖ ଅଞ୍ଚଳର ଚାଷ ଜମିକୁ ଜଳସେଚନ ବି କରିଥାଏ। ଡ୍ୟାମ୍ ପାଣିର ଅବସ୍ଥା ପାଇଁ ଶିଳ୍ପ ସଂସ୍ଥାରୁ ବାହାରୁଥିବା କୋଇଲା ଗୁଣ୍ଡ, ଲୁହାପଥର ଏବଂ ରାସାୟନିକ ଯୁକ୍ତ ପାଣିକୁ ଦାୟୀ କରାଯାଉଛି।
ସରକାର ଟ୍ରିଟମେଣ୍ଟ କରି ଦେଇପାରନ୍ତି ପାଣି, କିନ୍ତୁ ସେଇ ପାଣି ତ ଲୋକ ଗାଧଉଛନ୍ତି, ବ୍ୟବହାର କରୁଛନ୍ତି, ବହୁତ ଲୋକ ମଧ୍ୟ ଟ୍ରିଟମେଣ୍ଟ ବିନା ଟ୍ରିଟମେଣ୍ଟରେ ଇଏ କରୁଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଅନୁଗୁଳ ସହରବାସୀ ଏବଂ ଏହାର ପାଖାପାଖି ଲୋକମାନଙ୍କ ପାଇଁ ଗୋଟେ ବଡ଼ ବିପଦ ଏବଂ ସାଇଲେଣ୍ଟ କିଲର। ତ ଏଇ ପରିପ୍ରେକ୍ଷୀରେ ଏଠି ଗୋଟେ କଥା ହେଉଛି ଯେ ଇଣ୍ଡଷ୍ଟ୍ରି ମାଇନିଂ ବାଲା ତାଙ୍କର ଯେଉଁ ESP ଲଗାଇବା କଥା ଠିକରେ ବ୍ୟବହାର କରୁନାହାନ୍ତି।
ଅନ୍ୟପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ କହିଛନ୍ତି, ପୂର୍ବରୁ ଅଭିଯୋଗ ଆସିନଥିଲା, ଗଣମାଧ୍ୟମରୁ ଜାଣିବାକୁ ପାଇଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଡେରଜାଙ୍ଗ ଡ୍ୟାମ୍ ଏବଂ ଆଖପାଖ ଗାଁ ପୋଖରୀରୁ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ।
ତ ଏଇଟା ତୁରନ୍ତ କରିକି ଆମେ ଗୋଟେ ସାଇଣ୍ଟିଫିକ୍ ଟିମ୍ କରିକି ଆମେ ଯାଇକି ଡେରଜାଙ୍ଗ ଡ୍ୟାମ୍ ସହିତ ଆଖପାଖ ଗାଁର ପୋଖରୀ, ଗ୍ରାମ ପୋଖରୀରୁ ମଧ୍ୟ ଆମେ ଜଳର ନମୁନା ସଂଗ୍ରହ କରିବୁ ଆଉ ଲାବୋରେଟୋରୀରେ ଆମର ଭୁବନେଶ୍ୱରକୁ ମଧ୍ୟ ପଠାଯିବ ଏବଂ ଆମ ନିଜର ଓନ୍ ଲାବୋରେଟୋରୀ ଅଛି ରିଜନାଲ ଅଫିସରେ, ସେଟା ଆମେ ଟେଷ୍ଟ କଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ ଯେ କ'ଣ ପାଇଁ ଏଟା ହେଇଛି।
ଅନୁଗୁଳ ଜନସ୍ୱାସ୍ଥ୍ୟ ଖଣ୍ଡ ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ଡେରଜାଙ୍ଗ ଡ୍ୟାମ୍ରୁ ଅନୁଗୁଳ ସହରକୁ ଯୋଗାଇ ଦିଆଯାଉଥିବା ପାଣିକୁ ପ୍ରଥମେ ତ୍ରିସ୍ତରୀୟ ବିଶୋଧନ କରାଯାଏ, ଏହାପରେ ଏହାକୁ ଲୋକଙ୍କୁ ଯୋଗାଇ ଦିଆଯାଇଥାଏ। ତେଣୁ ଏହା ପିଇବା ଲାଗି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ।
ଆମର ଡେରଜାଙ୍ଗରୁ ଯେଉଁ ପାଣିଟା ଆସୁଛି, ଆମର ଅନୁଗୁଳ ସହରରେ 14 MLDର ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ସେ ପାଣିଟା ମାନେ ଆମର ଟ୍ରିଟ୍ ହେଇକି ହିଁ ଆମର ଲୋକଙ୍କୁ ସପ୍ଲାଏ ହେଉଛି। ତ ସେଇଥିରେ କିଛି ଅସୁବିଧା ନାହିଁ, କାରଣ ଆମର ରେଗୁଲାରଲି ୱାଟର ଯେତିକି ଆମର ବେସିକ୍ ପାରାମିଟର ଚେକ୍ କରାହେଉଛି, ରେଗୁଲାର ଚେକ୍ କରାହେଉଛି। ତ ସେଇଥିରେ କିଛି ଅସୁବିଧା ନାହିଁ, ପିଇବା ପାଣିରେ ସେମିତି କିଛି ଅସୁବିଧା ନାହିଁ।
ଜଳ ପ୍ରଦୂଷଣ ରୋକିବାକୁ ଶିଳ୍ପ ସଂସ୍ଥାଗୁଡ଼ିକ ପଦକ୍ଷେପ ନେଉନାହାନ୍ତି କି ପ୍ରଶାସନ ପକ୍ଷରୁ ସାଇଣ୍ଟିଫିକ୍ ମନିଟରିଂ ହେଉନଥିବାରୁ ଆଜି ଏହିଭଳି ଅବସ୍ଥା। ଏଣୁ ସରକାର ଉପଯୁକ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।